ପୁଣି ଆନ୍ଦୋଳନ କରିବେ ନବୀନ। ଅଗଷ୍ଟ 1ରୁ କମ୍ପିବ ରାଜଧାନୀ। ନାରୀ ନିର୍ଯ୍ୟାତନା ମୋହନଙ୍କୁ ଘେରିବ ଯୁବ ବିଜେଡି। ଲଗାତାର 15 ଦିନ ହେବ ଆନ୍ଦୋଳନ ଅଣାୟତ୍ତ ଶାସକ ଦଳ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ନେଇ ପୁଣି ଥରେ ଆନ୍ଦୋଳନର ଡକରା ଦେଇଛି ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜୁ ଛାତ୍ର ଜନତା ଦଳ। ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତି କଲେଜରୁ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ଯାଇ ଥାନାରେ ସ୍ମାରକ ପତ୍ର ଦେବେ। ଅଗଷ୍ଟ 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲକ୍ଷାଧିକ ଖୋଲା ଚିଠି ଲେଖିବାକୁ ଦଳ ନିଷ୍ପତ୍ତି ନେଇଛି। ଗତ କିଛି ମାସ ହୋଇଯିବ, ରାଜ୍ୟରେ ନାରୀ ନିର୍ଯାତନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହରେ ମଧ୍ୟ ନାରୀଟିଏ ସୁରକ୍ଷିତ ନୁହେଁ। ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ ପରେ ରାଜ୍ୟରେ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ରୋକିବା ପାଇଁ ବିରୋଧୀ ସରକାରଙ୍କ ନିକଟରେ ଅନେକ ଦାବି କରିଆସୁଥିଲେ ସୁଦ୍ଧା ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ଦୁଇ ବିରୋଧୀ ଦଳ ବାରମ୍ବାର ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଉଛନ୍ତି, କିନ୍ତୁ ସରକାର କିଛି ନ ଶୁଣିବା ପରି ମୂକ ପାଲଟିଛନ୍ତି, ଯେଉଁଥିପାଇଁ ପୁଣି ଥରେ ସରକାରଙ୍କ ବିରୋଧରେ ବଡ଼ ଆନ୍ଦୋଳନର ଡକରା ଦେଇଛି ବିଜୁ ଛାତ୍ର ଜନତା ଦଳ। ମଙ୍ଗଳବାର ଶଙ୍ଖ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓ ଦେବୀରଞ୍ଜନ ତ୍ରିପାଠୀ। ସେ କହିଛନ୍ତି କି 13 ମାସର ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନାରୀ ନିର୍ଯାତନା ଅହେତୁକ ବୃଦ୍ଧି ପାଇଛି। ଏଥିପାଇଁ ଦାୟୀ ରାଜ୍ୟ ସରକାର। ଓଡ଼ିଶାର ଏପରି ଘଟଣା ପାଇଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହେଉଛି। ବାଲେଶ୍ୱର ବନ୍ଦ ପାଳନ, ଲୋକସଭା ଭବନ ଘେରାଉ, ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ ବି ଚୁପ୍ ବସିବ ନାହିଁ ବିଜେଡି। ରାଜ୍ୟର ଅବ୍ୟବସ୍ଥିତ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନାକୁ ରୋକିବା ପାଇଁ ବିଜେଡି ଆନ୍ଦୋଳନ ଜାରି ରଖିବ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।